ହାଇ, ହ୍ୟାଲୋ, ନମସ୍ତେ। ମୁଁ ହରିହର, ଆପଣଙ୍କ welcome କରୁଛି ଅପ୍ ଆଣ୍ଡ ଲେଫ୍ଟ ଚ୍ୟାନେଲକୁ। ଆଜିର ଯେଉଁ ବ୍ଲଗ୍ ଅଛି, ଏ ବ୍ଲଗ୍ରେ ଆମେ ଯିବା ସମ୍ବଲପୁରରେ ଯେଉଁ ଥିବା ଫେମସ୍ ମନ୍ଦିର ହୁମାଡୁମା। ସମ୍ବଲପୁରଠୁ 25 କିଲୋମିଟର ଦୂରରେ ଏହି ମନ୍ଦିର ଅଛି। ଏହା ଏକ ଶିବ ମନ୍ଦିର ଅଟେ। ଗାଁଟିର ନାଁ ହୁମା। ଏହି ହୁମା ଗାଁରେ ବିମଳେଶ୍ୱର ଦେବ ପୂଜା ପାଆନ୍ତି। ତ ଚାଲନ୍ତୁ ସେ ମନ୍ଦିରକୁ ଯିବା।
Preview.
ସମ୍ବଲପୁରର ଧନୁପାଲିଠୁ 25 କିଲୋମିଟର ଏହି ମନ୍ଦିର। ଧନୁପାଲି ରୋଡ଼ରୁ ସୋନପୁର ରୋଡ଼ ଦେଇଗଲେ ଆମେ ଏହି ମନ୍ଦିର ପାଇପାରିବା। ତ ଚାଲନ୍ତୁ ଯିବା। ତ ଏଇ ଯେଉଁ ସ୍କୋୟାର ମିଳୁଛି, ଏଇ ସ୍କୋୟାରରୁ ରାଇଟ୍ ସାଇଡ଼୍ ଗଲେ, 2.8 କିଲୋମିଟର ଗଲେ ଆମେ ପାଇଯିବା ହୁମାଡୁମା ମନ୍ଦିର। ପାର୍କିଂ ପ୍ଲେସ୍ ବହୁତ ଭଲ ଏଇଠି ଅଛି। ଗାଡ଼ି ରଖିବା ପାଇଁ ସୁବିଧା ଅଛି। ତା ସହିତ ମନ୍ଦିର ପାଖରେ ଛୋଟ ଛୋଟ ଭୋଗ ଦୋକାନ ଗୁଡ଼ିକ ବି ଅଛି। ଚାହିଁଲେ ଆପଣମାନେ ଏଇ ଦୋକାନରୁ ଭୋଗ ସାମଗ୍ରୀ କିଣିପାରିବେ। ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼୍ରେ ପ୍ରଥମେ ଆମେ ଅରୁଣ ସ୍ତମ୍ଭ ଦେଖିବା, ତାପରେ ଆମେ ହନୁମାନଙ୍କୁ ଦେଖିବା, ତାପରେ ଆମେ କାଳିଜାଇକି ଦେଖିବା, ଶନି ବିଗ୍ରହଙ୍କୁ ଦେଖିବା। ଯଦି ଆପଣମାନେ କେବେ ସମ୍ବଲପୁର ଆସିଛନ୍ତି, ଅବଭିୟସଲି ଆପଣମାନେ ସମଲେଶ୍ୱରୀ, ଘଣ୍ଟେଶ୍ୱରୀ ବୁଲିଥିବେ। ତା ସହିତ ହୁମାଦୁମା ମନ୍ଦିର ବୁଲିକି ଯିବା ନିହାତି ଦରକାର। ତ ସେଥିପାଇଁ ଆଜିର ବ୍ଲଗ୍ ମୁଁ ଆଣିଛି ହୁମାଦୁମା ଟେମ୍ପଲ୍। ତ ଚାଲନ୍ତୁ। ଏହି ମନ୍ଦିରରେ କପିଳେଶ୍ୱର, ଝାଡ଼େଶ୍ୱର, ସ୍ୱପ୍ନେଶ୍ୱର, ବହୁତ କିଛି ଦେବାଦେବୀ ଏଠି ଅଛନ୍ତି। ତା ସହିତ ଭୈରବୀ ମନ୍ଦିର ଆମେ ଦେଖିପାରିବା। ତା ସହିତ ଜଗନ୍ନାଥ ମନ୍ଦିର ବି ସାଇଡ଼୍ରେ ଅଛି, ତାକୁ ମଧ୍ୟ ଆମେ ଦେଖିପାରିବା। ମନ୍ଦିରର ଇତିହାସ କହେ, ରାଜା ବଳରାମ ଦେବ ଏହାକୁ ନିର୍ମାଣ କରିଥିଲେ। ରାଜା ବଳରାମ ଦେବ ସମ୍ବଲପୁରର ପ୍ରଥମ ରାଜା ଅଟନ୍ତି। 1545 ମସିହାରୁ 1560 ମସିହା ମଧ୍ୟରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ମନ୍ଦିରର ବୈଶିଷ୍ଟ୍ୟତା ହେଉଛି, ସବୁ ଦିଗ ଉତ୍ତର ପୂର୍ବ ଦିଗରେ 46 ଡିଗ୍ରୀରେ ବକ୍ର ହୋଇଅଛି। ଏହି ମୁଖ୍ୟ ମନ୍ଦିର ପାଖରେ ଥିବା ଛୋଟ ଛୋଟ ମନ୍ଦିର ଗୁଡ଼ିକ ମଧ୍ୟ 46 ଡିଗ୍ରୀ ଆଙ୍ଗେଲରେ ବକ୍ର ହେଇକି ଅଛି। ତା ସହିତ ଏଠାରେ ଥିବା ଶିବଲିଙ୍ଗ ମଧ୍ୟ 46 ଡିଗ୍ରୀ ବକ୍ର ହୋଇଅଛି। ତେଣୁ ଏହାକୁ ମଧ୍ୟ ବକ୍ର ମନ୍ଦିର ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିର ଯେଉଁ ବକ୍ର ହୋଇଅଛି, ତାହାକୁ ନେଇକି ବହୁତ ଇତିହାସ ଗୁଡ଼ିଏ ଅଛି। ବହୁତ ଲୋକ କୁହନ୍ତି, ଯେତେବେଳେ ରାଜା ଏହାକୁ ବନେଇଥିଲେ, ମହାନଦୀର ବନ୍ୟାଠୁ ରକ୍ଷା ପାଇବା ପାଇଁ ଏହାକୁ ବକ୍ର କରାଯାଇଛି। ଆଉ ବହୁତ ଲୋକ କୁହନ୍ତି, ମହାନଦୀରେ ବାରମ୍ବାର ବନ୍ୟା ଆସିବା ଦ୍ୱାରା ଏହି ମନ୍ଦିରଟି ବକ୍ର ହୋଇଯାଇଛି। କିନ୍ତୁ ଏହି ମନ୍ଦିରର ଇତିହାସ ବିଷୟରେ କାହାକୁ ବି ଜଣା ନାହିଁ। ଏହି ମନ୍ଦିର ଦେଶର ଏକ ଅନ୍ୟତମ ବକ୍ର ମନ୍ଦିର।
ମହାନଦୀର ଗୋଟେ ପାର୍ଟ ଏଇ ସାଇଡ଼୍ ଯାଉଛି, ତ ଆମେ ସେଇଟା ଦେଖିବା ପାଇଁ ଯାଉଛୁ। ଆପଣମାନେ ଚାଲନ୍ତୁ।
ମନ୍ଦିରର ପାଖରେ ମହାନଦୀ ଯାଇଛି। ଏହି ମହାନଦୀ ପାଖରେ ଗୋଟେ ବିଶେଷ ପ୍ରକାର ମାଛ ଦେଖାଯାଏ, ତାହାକୁ କୁଡ଼ ମାଛ କହନ୍ତି। ଏହାକୁ ଭଗବାନ ବିଷ୍ଣୁଙ୍କର ମତ୍ସ୍ୟ ଅବତାର ବୋଲି ମଧ୍ୟ ଲୋକମାନେ ବିଶ୍ୱାସ କରିଥାନ୍ତି। ଏହି ମନ୍ଦିର ଅଷ୍ଟଶମ୍ଭୁ ମନ୍ଦିର ଭିତରେ ଗୋଟେ ମନ୍ଦିର। ଏହାର ପାଖରେ ଶ୍ୟାମକାଳୀଙ୍କ ମନ୍ଦିର ଅଛି। 8ରୁ 10 ମିନିଟ୍ ଆମେ ଡଙ୍ଗାରେ ଗଲେ ଶ୍ୟାମକାଳୀଙ୍କ ମନ୍ଦିରକୁ ଆମେ ଯାଇପାରିବା। ତ ଚାଲନ୍ତୁ। ଏହି ଶ୍ୟାମକାଳୀ ମନ୍ଦିର ପହଞ୍ଚିଲା ବେଳେ ପ୍ରଥମେ ଆମେ ରାଇଟ୍ ସାଇଡ଼୍ରେ ସ୍ତ୍ରୀ ଲୋକଟେ ମାଛ କାଟୁଥିବାର ମୂର୍ତ୍ତିଟା ଦେଖିବା। ପୁରାଣ କହେ, ଏହି ସ୍ତ୍ରୀ ଲୋକଟେ ସେଇ କୁଡ଼ ମାଛକୁ ନେଇ କାଟୁଥିବା ବେଳେ ସେ ପଥର ପାଲଟି ଯାଇଛି। ଏହି ଜାଗାରେ ସେଇ ସ୍ତ୍ରୀ ଲୋକଟି ପଥର ହୋଇଅଛି। ମା କାଳୀ ଶିବଙ୍କ ଉପରେ ପାଦ ଦେଇଥିବାର ଏକ ବଡ଼ ମୂର୍ତ୍ତି ମଧ୍ୟ ଏଠି ବନାଯାଇଛି। ତ ଏଇଠି ସରିଲା ଆମର ହୁମାର ବକ୍ର ମନ୍ଦିର ବୁଲା। ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ମୋର ଦେଖିବେ ହୀରାକୁଦ ଡ୍ୟାମ୍, ତା ସହିତ ଗାନ୍ଧୀ ମିନାର। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତେବେ please like, share and subscribe କରନ୍ତୁ ମୋ ଚ୍ୟାନେଲକୁ। ଏତେ ବାଟ ଆସିଛେ ମାନେ ଅବଭିୟସଲି ମହାନଦୀ କୂଳରେ ମନ୍ଦିର ଅଛି ମାନେ ପକ୍ଷୀଟା ସିଓର ଉଡ଼େଇବା। ତ ଚାଲ।
ଆରେ ର, କମେଡି ଦେଖିବ।
ଏ ବି ଶିଖୁଛି, ଏ ବି ବୋଧେ ବ୍ଲଗିଂ ଫ୍ଲଗିଂ କରିବ, ଜବ୍ ଫବ୍ ଛାଡ଼ି ଦେଇକି ବୋଧେ ବ୍ଲଗିଂ କରିବ ଲାଗୁଛି।